କେନ୍ଦ୍ରାପଡ଼ାରେ ଝିଅ ଆଗରେ ମା'କୁ ଟାଣିନେଲା କୁମ୍ଭୀର, ଗାଧୋଇବା ସମୟରେ ଅଘଟଣ। କେନ୍ଦ୍ରାପଡ଼ା ଜିଲ୍ଲାରେ ସୋମବାର ଜଣେ ମହିଳାଙ୍କୁ କୁମ୍ଭୀର ଟାଣି ନେଇଛି। ମହିଳା ଜଣକ ଗାଧୋଇବା ସମୟରେ କୁମ୍ଭୀର ତାଙ୍କୁ ପାଣି ଭିତରକୁ ଟାଣି ନେଇଯାଇଥିଲା। ମହିଳାଙ୍କ ଝିଅ ଘଟଣାସ୍ଥଳରେ ଉପସ୍ଥିତ ଥିଲେ ମଧ୍ୟ ଅସହାୟ ହୋଇ କିଛି କରିପାରିନଥିଲେ। ମା'ଙ୍କୁ କୁମ୍ଭୀର ଟାଣି ନେଉଥିବା ଝିଅ ଠିଆ ହୋଇ ଦେଖିଥିଲେ ମଧ୍ୟ କିଛି କରିପାରିନଥିଲେ। ସହାୟତା ପାଇଁ ଲୋକେ ଆସିବା ପୂର୍ବରୁ ସବୁ ଶେଷ ହୋଇଯାଇଥିଲା। ଘଟଣାଟି କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଥାନା ସୀମା ଅନ୍ତର୍ଗତ ପାନିଆଞ୍ଜୋର ଅଞ୍ଚଳରେ ଘଟିଛି। ମହିଳାଙ୍କ ନାମ ତାଳଡିହା ଗାଁର କାଜଲ ମହାନ୍ତି ବୋଲି ଚିହ୍ନଟ କରାଯାଇଛି। ରିପୋର୍ଟ ଅନୁସାରେ ମହିଳା ଜଣକ ଗାଧୋଉଥିବା ସମୟରେ ଏକ କୁମ୍ଭୀର ତାଙ୍କୁ ଟାଣି ନେଇଛି। କୁମ୍ଭୀର ତାଙ୍କ ମା'ଙ୍କୁ ଟାଣି ନେଉଥିବାର ଦେଖି ତାଙ୍କ ଝିଅ ଗାଁ ଲୋକଙ୍କୁ ସାହାଯ୍ୟ ପାଇଁ ଡାକିଥିଲେ, କିନ୍ତୁ ତାଙ୍କୁ ରକ୍ଷା କରାଯାଇ ପାରିନଥିଲା। ଗାଁ ଲୋକେ ମହିଳାଙ୍କୁ ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର କୌଣସି ସନ୍ଧାନ ମିଳିନଥିଲା। ପରେ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ସୂଚନା ପାଇବା ପରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଖୋଜିବା ପାଇଁ ଏକ ସନ୍ଧାନ ଅଭିଯାନ ଆରମ୍ଭ କରିଥିଲେ, କିନ୍ତୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ମହିଳାଙ୍କୁ ଖୋଜିବା କାର୍ଯ୍ୟ ଜାରି ରହିଛି।